ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଆପଣ ଦେଖିପାରୁଥିବେ, ହାଇକୋର୍ଟଙ୍କ ଯେଉଁ ମାନ୍ୟବର ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଅଛି, ଯେଉଁ ନିର୍ଦ୍ଦେଶରେ ଭୋଟ ମଝିରେ କର୍ମଚାରୀଙ୍କ ମୁହଁରେ ହସ ବା ଖୁସି। ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ଯେଉଁଥିରେ କି ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଯେଉଁ ସୁବିଧା ମିଳିବ, ସେ ବିଷୟରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ରାଜ୍ୟର ସମସ୍ତ କର୍ମଚାରୀ ଏଠି ଦେଖିପାରୁଥିବେ, ହାଇକୋର୍ଟଙ୍କ ନିର୍ଦ୍ଦେଶ, ଯେଉଁ ହାଇକୋର୍ଟ ଅଛନ୍ତି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଯେଉଁଟା ରାଜ୍ୟ ସରକାରୀ ଯେଉଁ କର୍ମଚାରୀ ପାଇବେ ଗ୍ରାଚୁଇଟି। ଯେଉଁ ଗ୍ରାଚୁଇଟିକି ନେଇ ହାଇକୋର୍ଟ ଗୋଟେ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ତ ଏଠି ଦେଖିପାରୁଥିବେ, ଭୋଟ ମଝିରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ମୁହଁରେ ହସ ଫୁଟିଲା। ଯେଉଁ ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟିକୁ ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଜଣେ ସରକାରୀ କର୍ମଚାରୀଙ୍କ କର୍ମଜୀବନ, ଅର୍ଥାତ୍ କେତେ ସମୟ ସେ କାର୍ଯ୍ୟରେ ନିଯୁକ୍ତି ଥିଲେ, ସେଇ ଭିତରେ ଗ୍ରାଚୁଇଟି ସରକାରଙ୍କୁ ଦେବାକୁ ହେବ। ତ ଯେଉଁ ସରକାର ଯେଉଁ ଗ୍ରାଚୁଇଟି ପ୍ରଦାନ କରିବେ, ତ ଜଣେ ସରକାରୀ କର୍ମଚାରୀ କେତେ ସମୟ କାର୍ଯ୍ୟ କରିଛନ୍ତି, ତାଙ୍କ ସର୍ଭିସ୍ ପିରିୟଡ଼ କେତେ ସମୟ, କେତେ ବର୍ଷ ସିଏ ସେବା ଦେଇଛନ୍ତି, ତାକୁ ଗଣନା କରି ଗ୍ରାଚୁଇଟି ପ୍ରଦାନ କରାଯିବ। ଏହି କ୍ଷେତ୍ରରେ କୌଣସି ବୟସକୁ ବିଚାର କରାଯିବ ନାହିଁ ବୋଲି ମାନ୍ୟବର ହାଇକୋର୍ଟ କହିଛନ୍ତି। ତାହା ହେଉଛି, ଯେଉଁ ବୟସରେ ସେ ଅବସର ନେଉଛନ୍ତି, ଗ୍ରାଚୁଇଟି ଦେବା ସହିତ ତାର କୌଣସି ସମ୍ପର୍କ ନାହିଁ। ଅର୍ଥାତ୍ ଜଣେ କର୍ମଚାରୀ ଯେଉଁ ବୟସରେ ଅବସର ନେବେ, ଗ୍ରାଚୁଇଟି ଦେବା ସହିତ ତାର କୌଣସି ସମ୍ପର୍କ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି। ସେ କେତେ ବର୍ଷ ସେବା ଦେଲେ, କେତେ ବର୍ଷ ସେ କାର୍ଯ୍ୟ କଲେ, ତ ତାକୁ ଗଣନା କରି ଗ୍ରାଚୁଇଟି ଦେବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ରାଜ୍ୟ ସରକାରୀ କର୍ମୀଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ମାମଲାରେ ହାଇକୋର୍ଟ ଏହା କହିଛନ୍ତି। ଉତ୍ତରପ୍ରଦେଶର ଜଣେ ସରକାରୀ କର୍ମୀଙ୍କ ଦ୍ୱାରା ଦାଖଲ ହୋଇଥିବା ମାମଲାରେ ଗ୍ରାଚୁଇଟି ପ୍ରସଙ୍ଗରେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ତ ହାଇକୋର୍ଟ ଏଠି ସ୍ପଷ୍ଟ କରିଛନ୍ତି ଯେ ସେହି ରାଜ୍ୟର ସେରୁନ ନିଶା ନାମକ ଜଣେ ସରକାରୀ ଶିକ୍ଷକ ଯିଏ ଥିଲେ, 57 ବର୍ଷରେ ସେ ଅବସର ନେଲେ। ତାଙ୍କ ଯେଉଁ ଅବସର ବୟସ ଯେତିକି ଥିଲା, ସିଏ କିନ୍ତୁ ତା ଆଗରୁ 57 ବୟସରେ ବୟସ ଯେତେବେଳେ ତାଙ୍କୁ ହେଇଥିଲା, ଅବସର ସେଇ ସମୟରେ ନେଇଥିଲେ। ତ ଗ୍ରାଚୁଇଟି ଯେଉଁ ପାଇଁ ଶିକ୍ଷକ ଆବେଦନ 60 ବର୍ଷ ପୂର୍ବରୁ ଅବସର ନେଇଥିବାରୁ ପ୍ରୟାଗ ଜିଲ୍ଲାର ଯୁଗ୍ମ ନିର୍ଦ୍ଦେଶକ ଯିଏ ଥିଲେ ପେନ୍ସନ୍ ତଥା ସଂଖ୍ୟାଲଘୁ କଲ୍ୟାଣ ଅଧିକାରୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହାପରେ ଶିକ୍ଷକ ଆହ୍ଲାବାଦ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ, ଯେଉଁଠିକି ଶିକ୍ଷକଙ୍କ ଓକିଲ କୋର୍ଟରେ ଯୁକ୍ତି ଦର୍ଶାଇଥିଲେ ଯେ ଡିସେମ୍ବର 14, 2011 ମସିହାରେ ଦିଆଯାଇଥିବା ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଗ୍ରାଚୁଇଟି ଆବେଦନକୁ ଖାରଜ କରାଯିବା ଉଚିତ ନୁହେଁ। ନିୟମ ଅନୁଯାୟୀ କେବଳ 60 ବର୍ଷ ବୟସରେ ଅବସର ନେଇଥିବା କର୍ମୀମାନେ ଗ୍ରାଚୁଇଟି ପାଇଁ ଯୋଗ୍ୟ ଅଟନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ କୋର୍ଟ କହିଛନ୍ତି ଯେ ପ୍ରୟାଗରାଜ ବିଭାଗର ଯେଉଁ ପେନ୍ସନ୍ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏବଂ ଜିଲ୍ଲା ସଂଖ୍ୟାଲଘୁ କଲ୍ୟାଣ ଅଧିକାରୀ ଏବଂ ନିୟମର ପ୍ରକୃତ ଅର୍ଥ ବୁଝାଇ ପାରିନାହିଁ। ସରକାରୀ ନିୟମର ବ୍ୟାଖ୍ୟା ଭୁଲ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଜଣେ ସରକାରୀ କର୍ମୀ ତାଙ୍କ ସେବା ବର୍ଷ ଅନୁଯାୟୀ ଗ୍ରାଚୁଇଟି ପାଇବାକୁ ଯୋଗ୍ୟ ଅଟନ୍ତି। ଉଲ୍ଲେଖ ଯେ ସରକାର ଯୁକ୍ତି ହେଉଛି ଯେ ନିୟମ ଅନୁଯାୟୀ ସରକାରୀ କର୍ମୀମାନେ 60 ବର୍ଷ ବୟସରେ ଅବସର ନେଲେ ହିଁ ଗ୍ରାଚୁଇଟି ପାଇବେ। ଏହି ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରି କୋର୍ଟ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗ୍ରାଚୁଇଟି ରାଶି ସମାଧାନ କରିବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାଚୁଇଟି ଉପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ରାଜ୍ୟ ସରକାର କର୍ମଚାରୀ ବହୁତ ଖୁସି ଅଛନ୍ତି ବା ଆରାମ ପାଇଛନ୍ତି। ତ ଏଠି ପ୍ରସଙ୍ଗଟି ହେଲା ଯେ ଜଣେ କର୍ମଚାରୀ, ଆପଣ ଜାଣିଥିବେ, ଜଣେ କର୍ମଚାରୀ 60 ବର୍ଷ ହେଲା ପରେ ଅବସର ନେଇଥାଏ। 60 ବର୍ଷ ଅବସର ବୟସ ତାକୁ ହେଲେ ସେ ଅବସର ନେଇଥାଏ। ଗୋଟେ ସରକାରୀ ନିୟମ ଅଛି ଯେ 60 ବର୍ଷ ବୟସରେ ଅବସର ନେବ, ତାକୁ ହିଁ କେବଳ ଗ୍ରାଚୁଇଟି ପ୍ରଦାନ କରାଯିବ। ଯେହେତୁ ଜନୈକ ଶିକ୍ଷକ 57 ବୟସରେ ଅବସର ନେଇଥିଲେ, 57 ବର୍ଷ ବୟସରେ ଅବସର ନେଇଥିଲେ, ତେଣୁକରି ତାଙ୍କ ଯେଉଁ ଗ୍ରାଚୁଇଟି ଆବେଦନକୁ ଖାରଜ କରାଯାଇଥିଲା ଏବଂ ତାକୁ ଗ୍ରାଚୁଇଟି ପ୍ରଦାନ କରାଯାଇନଥିଲା। ତ ସେଥିପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ଏଇ କେସ୍ଟିକୁ ବିଚାରକୁ ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ଗ୍ରାଚୁଇଟି ଅଛି, ସେ ଗ୍ରାଚୁଇଟିକୁ ସରକାରୀ ଯେଉଁ ଯୁଗ୍ମ ନିର୍ଦ୍ଦେଶକ ଅଛନ୍ତି ପେନ୍ସନ୍ ବିଭାଗର, ସେ ବ୍ୟାଖ୍ୟାଟା ଭୁଲ କରିଛନ୍ତି ଏବଂ ଜଣେ ସରକାରୀ କର୍ମଚାରୀ ଯେତେକ ଦିନ ସେବା କରୁଛି, ସେତିକି ଦିନ ସେ ଗ୍ରାଚୁଇଟି ସେଇ ଅନୁସାରେ କାଲକୁଲେସନ୍ ହେବା ଉଚିତ ଏବଂ ସେଇ ଅନୁସାରେ ସେ ଗ୍ରାଚୁଇଟି ପାଇବା ଉଚିତ, ନାଇଁ କି 60 ବର୍ଷ ଅବସର ବୟସ ହେଲେ ଯାଇକି ସେ ଗ୍ରାଚୁଇଟି ପାଇବେ, ନହେଲେ ପାଇବେ ନାହିଁ। ତ ଏହିପରି ଭାବରେ ଦେଖିବାକୁ ଗଲେ ଏହା ଗୋଟେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଯାହାଦ୍ୱାରା କି କର୍ମଚାରୀମାନେ, ଯେଉଁ ଲକ୍ଷ ଲକ୍ଷ କର୍ମଚାରୀ ଅଛନ୍ତି, ସେମାନେ ଉପକୃତ ହୋଇପାରିବେ। ଯିଏ ଯେତେ ବର୍ଷ କାର୍ଯ୍ୟ କରିବ, ସେଇ ଅନୁସାରେ ତାଙ୍କୁ ଗ୍ରାଚୁଇଟି ପ୍ରଦାନ କରାଯିବ। ତାଙ୍କ ରିଟାୟାରମେଣ୍ଟ ଏଜ୍କୁ ଗ୍ରାଚୁଇଟି କାଲକୁଲେସନ୍ ହିସାବକୁ ନିଆଯିବ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ଆଜିର ଥିଲା ଏହି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।